କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପୁରୀ ଗସ୍ତ ସମୟରେ ତାଙ୍କୁ ତୀବ୍ର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ପୁରୀ ନଗର ଓ ଯୁବ ଛାତ୍ର କଂଗ୍ରେସ ସୋସିଆଲ ମିଡିଆ ସେଲ୍ ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନିଟ୍ ପରୀକ୍ଷାରେ ବାରମ୍ବାର ହେଉଥିବା ଦୁର୍ନୀତି ଏବଂ ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳାଯାଉଥିବା ଅଭିଯୋଗ କରି ଆଜି କଂଗ୍ରେସ ରାସ୍ତାକୁ ଓହ୍ଲାଇଛି। ଜଗନ୍ନାଥ ଧାମ ପୁରୀରୁ ଏହି ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ ହୋଇଥିବା ବେଳେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ଯୁବ ଛାତ୍ର ନେତା। ଛାତ୍ର କଂଗ୍ରେସ ପକ୍ଷରୁ ସ୍ପଷ୍ଟ ଚେତାବନୀ ଦିଆଯାଇଛି ଯେ ଯଦି କେନ୍ଦ୍ର ଶିକ୍ଷାମନ୍ତ୍ରୀ ତୁରନ୍ତ ନିଜ ପଦବୀରୁ ଇସ୍ତଫା ନ ଦିଅନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ସାରା ଦେଶରେ ବ୍ୟାପିବ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଦେଶବ୍ୟାପୀ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ। ନଗର କଂଗ୍ରେସ ସଭାପତି ପୁରୀ 1 ବିଶ୍ୱରଞ୍ଜନ ମହାପାତ୍ର, ଯୁବ କଂଗ୍ରେସ ନେତା ଆଶୁତୋଷ ମିଶ୍ର, ସୋସିଆଲ ମିଡିଆ ସେଲ୍ ମନୋଜ ବେହେରା ଏବଂ ଛାତ୍ର କଂଗ୍ରେସ ନେତା ସୂର୍ଯ୍ୟକାନ୍ତ ପଣ୍ଡା ପ୍ରମୁଖ ଏହି ପ୍ରତିବାଦର ନେତୃତ୍ୱ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ଘୋର ବିରୋଧ କରିଛନ୍ତି। ଆଗାମୀ ଦିନରେ ନଗର ଏବଂ ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସୂଚନା ମିଳିଛି।
ବେହେରା, ଓଡ଼ିଶା ଯୁବ କଂଗ୍ରେସ ସୋସିଆଲ ମିଡ଼ିଆ କନଭେନର, ଆବାହକ।
ତ ଆଜି ଯେଉଁ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ଆପଣ ଯେତେବେଳେ କଳା ପତାକା ପ୍ରଦର୍ଶନ କଲେ, କିଭଳି ପରିସ୍ଥିତି ଆଉ ପୋଲିସ ଆପଣଙ୍କୁ ଏଠାରେ କ'ଣ ପାଇଁ ଆଣି ରଖିଛନ୍ତି?
ଦେଖନ୍ତୁ, ସିଏ ହେଉଛି ପ୍ରଥମ ହେଉଛି ବିଜେପି ସରକାର ହେଉଛି ଅପରାଧ ସରକାର। ଧର୍ମେନ୍ଦ୍ର ପ୍ରଧାନ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି। ଶିକ୍ଷାମନ୍ତ୍ରୀ ଥିଲା, ଯଦି ଏଇଭଳି ଅବସ୍ଥା ଯଦି ହେଉଛି, ପ୍ରଶ୍ନବାଚୀ ଏମିତି ଚୋରି ହେଉଛି, ଯଦି ଲିକ୍ ହେଉଛି, ଏଇଟା ଗୋଟେ ଦୁର୍ଭାଗ୍ୟ କଥା, ଗୋଟେ ଲଜ୍ଜାଜନକ କଥା। କିନ୍ତୁ ଯେ ପିଲାମାନଙ୍କର ଭବିଷ୍ୟତ କ'ଣ? ଯେଉଁ ପିଲାମାନେ ଏତେ ଏତେ ଟଙ୍କା ଦେଇ ପାଠ ପଢ଼ିଛନ୍ତି, ତାଙ୍କ ବାପା ମା' ଯେଉଁ କଷ୍ଟ କରି ପାଠ ପଢ଼ୁଛନ୍ତି, ତାଙ୍କର ଯେଉଁ ପଇସା ପତ୍ର ଖର୍ଚ୍ଚ, ତାଙ୍କର ଯେଉଁ ମାନସିକ ଚିନ୍ତା, ତାକୁ କିଏ ଫେରେଇବ? ଧର୍ମେନ୍ଦ୍ର ଫେରେଇ ପାରିବେ? ଜବାବ ଦିଅନ୍ତୁ। ସେ ଜବାବ ଦେଇପାରିବେ କି? ଯେଉଁ ପିଲାଙ୍କର ଭବିଷ୍ୟତ ଆଣିପାରିବେ? ସେ ଜବାବ ଦେଇପାରିବେ କି? ତାଙ୍କ ବାପା ମାଆଙ୍କୁ ଯେତେ ଟଙ୍କା ଖର୍ଚ୍ଚ ହେଇଛି ଦେଇପାରିବେ? ଆଉ କ'ଣ କହିବି ଅପରାଧ ସରକାର।
ଆପଣ ଯେଉଁ କଳା ପତାକା ପ୍ରଦର୍ଶନ କରିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଏଇ ଉଦ୍ଦେଶ୍ୟ ଏନ୍ଆଇଟି ଚୋରି ନେଇକି। ଆଉ ଓଡ଼ିଶାରେ ଦେଖୁଛ, ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟୟ, ପ୍ରତ୍ୟେକ ଦିନ ମର୍ଡ଼ର, ପ୍ରତ୍ୟେକ ଦିନ ହଣାକଟା। ଆଉ କ'ଣ କୁହାଯିବ ଏଇ ଅପରାଧ ସରକାର? ଛି, ଲଜ୍ଜା ଲାଗୁଛି ଭାଇ ଅପରାଧ ସରକାର ଏଇଭଳି କଥା କହିବା ପାଇଁ।
ତ ବର୍ତ୍ତମାନ ଆପଣଙ୍କୁ ଯେଉଁ ପୁରୀ ପୋଲିସ ଦ୍ୱାରା ଆପଣ ବର୍ତ୍ତମାନ ଆସି ଅଛନ୍ତି, କ'ଣ କହିବେ ତା ଉପରେ?
ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ଚେତାଇ ଦେଉଛୁ, ଆଗାମୀ ଦିନରେ ଏମିତି ଯଦି ହେବ, ଆମେ ଏହାର ଜୋରଦାର ବିରୋଧ କରିବୁ ଆଉ ଉଚିତ ଜବାବ ଦେବୁ। ଆଉ ଲୋକ ବି ଜାଣିସାରିଲେଣି, ଭାରତବର୍ଷ ଲୋକ ଜାଣି, ବିଜେପି ସରକାର ଗୋଟେ ଅପରାଧ ସରକାର, ଗୋଟେ କହନ୍ତିନି କାପୁରୁଷ ସରକାର ବିଜେପି ସରକାର। ଏ ନିଶ୍ଚିନ୍ତ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ନିଶ୍ଚିନ୍ତ ଆକୁ ମୋର ଜବାବ ଦେବ।
ଏଇ 8 ଦିନ ଭିତରେ ବିଭିନ୍ନ ଜାଗାରେ ବିଭିନ୍ନ ହତ୍ୟାଠୁ ଆରମ୍ଭ କରି, ଧର୍ଷଣଠୁ ଆରମ୍ଭ କରି ଛୋଟ ଛୋଟ ଶିଶୁଙ୍କୁ ଧର୍ଷଣ କରାଯାଇଛି, ତ ତା ଉପରେ
ମୁଁ ପ୍ରଥମ ବାର୍ତ୍ତା କହିଲି, ଏ ସରକାର ହେଉଛି ଅପରାଧ ସରକାର, ଏଇ ସରକାର ହେଉଛି ଅପରାଧ ସରକାର। କିନ୍ତୁ ଏ ସରକାରର କୌଣସି ଦାୟିତ୍ୱ ନାହିଁ, ଯାହାକି ସମସ୍ତେ ବିଶ୍ୱ ସାରା ଜାଣିସାରିଲେଣି ବିଜେପି ସରକାର ଅପରାଧ। ଖାଲି ବିଶ୍ୱ ନୁହଁ, ଓଡ଼ିଶା ସମସ୍ତେ, ବିଶ୍ୱ ଭାରତ ସମଗ୍ର ଜାଣିଛନ୍ତି ଅପରାଧ ସରକାର। ଏଇ ସରକାରଙ୍କୁ ତୁରନ୍ତ ଚେଞ୍ଜ ହେବା ଲୋକ ଚେଞ୍ଜ କରନ୍ତୁ। ସମସ୍ତଙ୍କୁ ଅନୁରୋଧ, ଏଇ ସରକାର ଅପରାଧକୁ ତୁରନ୍ତ ଚେଞ୍ଜ। ଦେଖନ୍ତୁ, ଯେଉଁ ଭଳିଆ ଏବେ ମର୍ଡ଼ର, ଆସାମୀ, ହଣାକଟା, ଚୋର, ଖଣ୍ଟ, ଡକାୟତ ଏ ବେଶୀ ଏ ବିଜେପି ସରକାରଟା ରହୁଛି। ଆଉ ବେଶୀ ସମ୍ପତ୍ତି କିଏ, ସମ୍ପର୍କ କିଏ? ଏ ବିଜେପି ଲୋକ, ବିଜେପି କର୍ମୀ।
ଧନ୍ୟବାଦ। ପରିଚୟ ଦେଖନ୍ତୁ।
ମୁଁ ରାଜେଶ କୁମାର ମିଶ୍ର, ପୁରୀ ଜିଲ୍ଲା କଂଗ୍ରେସ ସଭାପତି।
ତ ଆଜି ଧର୍ମେନ୍ଦ୍ର ପ୍ରଧାନ ଆୟୁର୍ବେଦିକ ମହାବିଦ୍ୟାଳୟ କୌଣସି କାର୍ଯ୍ୟକ୍ରମରେ ଆସିଥିଲା ବେଳେ ଯଦି କଂଗ୍ରେସର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ପିଲାମାନେ ଯେଉଁ କଳା ପତାକା ଦେଖାଇଲେ, ତ କ'ଣ ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ?
ଦେଖନ୍ତୁ, ଆପଣ କିଛି ଦିନ ହେଲା ଲକ୍ଷ୍ୟ କରିଥିବେ ବିଭିନ୍ନ ଗଣମାଧ୍ୟମରେ ଯେ ନିଟ୍ ପରୀକ୍ଷା, ଯେଉଁଟାକି ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ, ପିଲା 2 ବର୍ଷ 3 ବର୍ଷ ପରିଶ୍ରମ କରିକିରି ନିଟ୍ କ୍ରାକ୍ କରିବା ପାଇଁ, ଯେଉଁଟାକି ଆପଣଙ୍କର ମେଡ଼ିକାଲର ପ୍ରବେଶିକା ପରୀକ୍ଷା ବୋଲି ଆମେ କୁହାଯାଏ, ସେଠି ପରିଶ୍ରମ କରିଥିଲା ବେଳେ ସବୁ ବର୍ଷ ଭଳି ଆପଣ ଲକ୍ଷ୍ୟ କରୁଥିବେ, ପ୍ରାୟ ବିଗତ 3 ବର୍ଷ ହେଲା ପ୍ରତିବର୍ଷ କିଛି ନା କିଛି କୋଶ୍ଚିନ୍ ଲିକ୍ କରାଯାଉଛି କିମ୍ବା ଲିକ୍ ହେଉଛି। କିନ୍ତୁ ସବୁଠୁ ଦୁଃଖର ବିଷୟ ଯେ ଏ ବିଷୟରେ କୌଣସି ରାଜନୈତିକ ନେତୃତ୍ୱ ଉତ୍ତରଦାୟୀ ହେଉନାହାନ୍ତି। ଏଇଟା ହେଉଛି ଗୋଟେ ଖରାପ ପରମ୍ପରା ସୃଷ୍ଟି କରୁଛି। ଯଦି କୌଣସି ଆପଣଙ୍କର ଡିପାର୍ଟମେଣ୍ଟ ହେଉ, ସେ ଡିପାର୍ଟମେଣ୍ଟରେ ଯଦି କିଛି ଅନିୟମିତତା ପ୍ରକାଶ କରାଯାଏ, ସେଥିରେ ପୂର୍ବରୁ ତାର ଥିଲା ଯେ ରାଜନୈତିକ ନେତୃତ୍ୱ ତାର ଉତ୍ତରଦାୟୀ ରହୁଥିଲେ ଏବଂ ନିଜ ପଦରୁ ଇସ୍ତଫା ଦେଉଥିଲେ। ତେଣୁ ଆମେ।
ଆମେ ବାରମ୍ବାର ଦାବି କରିବା ସତ୍ତ୍ୱେ, ପରୀକ୍ଷା ସିଷ୍ଟମଟାକୁ ପୁରା ରବଷ୍ଟ ସିଷ୍ଟମ କରିବା ସତ୍ତ୍ୱେ, ଲକ୍ଷ ଲକ୍ଷ ପିଲା ଯେଉଁମାନେ ବର୍ଷ ବର୍ଷ ଧରି ପରିଶ୍ରମ କଲା ପରେ ଆପଣ ତାକୁ ବାତିଲ କରିକିରି ଆଉଥରେ ପରୀକ୍ଷା କଲାବେଳେ ସେ ପିଲାର ମାନସିକତା କ'ଣ, ମାନସିକ ଆଘାତ କ'ଣ ପାଉଛି, ସେ ବିଷୟରେ ଆପଣ ଚିନ୍ତା ନ କରିକିରି କେବଳ ସାମାନ୍ୟ ଏକ ହାଲୁକା ଭାବରେ ଏକ ଆମର ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏକ ବିବୃତ୍ତି ଦେଲେ ଯେ ଆସନ୍ତା ବର୍ଷଠାରୁ ଅନଲାଇନ୍ ପରୀକ୍ଷା, ରବଷ୍ଟ ସିଷ୍ଟମରେ ଅନଲାଇନ୍ ପରୀକ୍ଷା। କିନ୍ତୁ ଯେଉଁ ପିଲା ଆଜିକି 2-3 ବର୍ଷ ହେଲା ଯାହାର ଅଭିଭାବକମାନେ ତାରି ପଛରେ ଦିନ ରାତି ଲାଗିଛନ୍ତି ପିଲାର ଭବିଷ୍ୟତ ପାଇଁ, ସେମାନଙ୍କୁ ଯେଉଁ ମାନସିକ ଆଘାତ ଦେଇଛି ତାର ମୂଲ୍ୟ କିଏ ଦେବ? ଏଇଟା ହେଉଛି ଆମର ପ୍ରଶ୍ନ ଥିଲା। ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମ ପାଖରେ ଏକମାତ୍ର ଅସ୍ତ୍ର ଯେ ବିରୋଧୀ ଦଳ ହିସାବରେ ଆମର ଲୋକଲୋଚନକୁ ଆଣିବା, ସରକାରଙ୍କ ବିଫଳତା ଲୋକଲୋଚନକୁ ଆଣିବା ଆମର ନୈତିକ କର୍ତ୍ତବ୍ୟ। ଏବଂ ସେହି କ୍ରମରେ ଆମର କିଛି ଯୁବ ଛାତ୍ର କର୍ମୀ, କିଛି କର୍ମୀକି ଆମର ସକାଳ 5ଟାରୁ ଘରୁ ଉଠାଇ ନିଆଯାଇଥିଲା। ଆଉ କିଛି କର୍ମୀ ଆମର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମର ଯେଉଁ ଅଧିକାର ରହିଛି, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ କି ଆୟୁର୍ବେଦିକ କଲେଜ ଯିବା ସମ୍ମୁଖରେ ତାଙ୍କୁ କଳାପତାକା ଦେଖିବାର ଯେଉଁ ଉଦ୍ୟମ କରାଯାଇଥିଲା, ସେଠି ବର୍ତ୍ତମାନ ଆମର ଜିଲ୍ଲା ପୋଲିସ ଆମର କର୍ମୀମାନଙ୍କୁ ଆଣିକିରି ଅଟକ ରଖିଛନ୍ତି ଟାଉନ ଥାନାରେ। ଏବଂ ଏଇ ଲଢ଼େଇ ମୁଁ ଆପଣଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛି, ଇଏ ଏକ ଆମର ଆଜିର ଯେଉଁ ଲଢ଼େଇ ହେଲା, ଏକ ସାମାନ୍ୟ ପ୍ରକ୍ରିୟା ବୋଲି ଆପଣ ପରିକ୍ରମ ବୋଲି କହିପାରିବେ, କିନ୍ତୁ ଆଗକୁ ଏ ଲଢ଼େଇ ଆହୁରି ଜୋରଦାର ହେବ। ଏବଂ ସରକାର ବିରୋଧୀ ଯେତେ ଜନବିରୋଧୀ ନୀତି, ଯେତେ ଲୋକମାନଙ୍କୁ ହଇରାଣ ହରକତ, ଯେତେ ମାନସିକ ଅଶାନ୍ତି ଦିଆଯାଉଛି ଲୋକମାନଙ୍କୁ ବିଭିନ୍ନ ଉପାୟରେ, ତା ବିରୁଦ୍ଧରେ ଆମର ଜୋରଦାର ବିରୋଧ କରାଯିବ, ଆଗକୁ ଆହୁରି ଜୋରଦାର ବିରୋଧ କରାଯିବ। ଏବଂ ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି ଯେ ଆପଣମାନେ ଲକ୍ଷ୍ୟ କରିବେ ଯେ କେବଳ ନିର୍ବାଚନ ପ୍ରଚାର ସମୟରେ ଆପଣ କେନ୍ଦ୍ର ଗୃହମନ୍ତ୍ରୀ ଦେଖନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦେଖନ୍ତୁ, ସେମାନେ ତାଙ୍କର ଯେଉଁ ଡିପାର୍ଟମେଣ୍ଟ, ଯେଉଁ ଲୋକଙ୍କ ତରଫରୁ ତାଙ୍କୁ ଯେଉଁ ଦିଆଯାଇଛି, ନିର୍ବାଚିତ କରିଛନ୍ତି, ତାଙ୍କୁ ଯେଉଁ ଡିପାର୍ଟମେଣ୍ଟ ଦିଆଯାଇଛି, ତାଙ୍କୁ ଯେଉଁ ବିଭାଗ ବୁଝିବାକୁ ଦିଆଯାଇଛି, ସେଥିପ୍ରତି ଅଧିକା ଦୃଷ୍ଟି ନ ଦେଇ ନିର୍ବାଚନ ପ୍ରକ୍ରିୟାରେ ଯେଉଁ ଅଧିକାଂଶ ସମୟ କଟାଉଛନ୍ତି, କେବଳ ନିର୍ବାଚନ ଜିତିବା ଏକମାତ୍ର ଲକ୍ଷ୍ୟ ହେଇଯାଇଛି ଶାସକ ଦଳର, ସେଇଟା ଆମକୁ ଲୋକଲୋଚନକୁ ଆଣିବାକୁ ପଡ଼ିବ। ଆମର ବିରୋଧୀ ଦଳ ହିସାବରେ ଆମର କର୍ତ୍ତବ୍ୟ ରହିଛି। ଆଉ ସେ କ୍ରମରେ ଆମକୁ ଯାହା ବି ଆଘାତ ପ୍ରତିଘାତ ରହିଛି, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
ଆଜ୍ଞା, ଯୁବ କଂଗ୍ରେସ ପ୍ରତିନିଧି ପୂର୍ବରୁ କହିଲେ ଯେ ବର୍ତ୍ତମାନ ଏଇ 10 ଦିନ ଭିତରେ କେବଳ ପୁରୀ ଜିଲ୍ଲା ନୁହଁ, ଓଡ଼ିଶାରେ ହତ୍ୟାଠୁ ଆରମ୍ଭ କରି, ଧର୍ଷଣଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ବିଜେପି ସରକାର ଅପାରଗ ସରକାର, କ'ଣ କହିବେ?
ଦେଖନ୍ତୁ, ଆପଣମାନେ ପ୍ରତିଦିନ ଖବରକାଗଜରେ ପଢ଼ୁଥିବେ ଆଇନ ଶୃଙ୍ଖଳା ପରିସ୍ଥିତିର ଅବସ୍ଥା ବର୍ତ୍ତମାନ ଓଡ଼ିଶାରେ ଯାହା ହେଇଛି। ଆଉ ଏଥିରୁ ଜଣାପଡ଼ୁଛି ଯେମିତି ସରକାର ଏଠି ନାହାନ୍ତି, ଏଠି ବାବୁରାୟ ମେରି ରାୟ ଶାସନ ଚାଲିଛି। ପୁରା ସିଷ୍ଟମଟାକୁ ଦେଇ ଦେଇଛନ୍ତି ଆପଣଙ୍କୁ, ଅଫିସର ରାଜ ଚାଲିଛି, ଯେଉଁଥିରେ କେହି କେଉଁଥିରେ ଉତ୍ତରଦାୟୀ ହେଉନାହାନ୍ତି। ଯଦି କୌଣସି ସିଷ୍ଟମରେ ଆପଣ ନିର୍ବାଚିତ ପ୍ରତିନିଧିମାନେ, ନିର୍ବାଚିତ ଯେଉଁମାନଙ୍କୁ ଲୋକ ଶାସନ ଭାର ଦେଇଛନ୍ତି, ସେମାନେ ଯଦି ଉତ୍ତରଦାୟୀ ନ ହେବେ, ତାହେଲେ ଏ ପ୍ରକାର ପରିସ୍ଥିତି ଉପୁଜିବ। ଏବଂ ଏମାନେ ପୁରା ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି ବର୍ତ୍ତମାନ ସରକାର ଆଇନ ଶୃଙ୍ଖଳା ପରିସ୍ଥିତି ସଜାଡ଼ିବାରେ। ଆଉ ଗୋଟେ କଥା ଆପଣଙ୍କ ଜରିଆରେ ମୁଁ କହିବାକୁ ଚାହୁଁଛି, ଯେଉଁଠି ବର୍ତ୍ତମାନ ଦେଶରେ ଚାରିଆଡ଼େ ଅରାଜକତା ସୃଷ୍ଟି ହେଇଛି, ନିର୍ବାଚନ ପରେ ପରେ ସରକାରଙ୍କର ଯେଉଁ ଜୁଲମ ଚାଲିଛି, ତା ପ୍ରତି ଲୋକଲୋଚନ ଆଣିବା ପାଇଁ ଆମର ଏଇ ମାନ୍ୟବର ସାଂସଦ ପୁରୀର ଯେହେତୁ ସମ୍ବିତ ପାତ୍ର ମହୋଦୟ, ଅତି ହାସ୍ୟାସ୍ପଦ କଥା, ବିରୋଧୀ ଦଳ ନେତା 22 ବର୍ଷ ଭିତରେ କେତେ ଥର ବିଦେଶ ଗସ୍ତ କଲେ, କେତେ ପଇସା ଖର୍ଚ୍ଚ କଲେ, ସେ ପଇସା କେଉଁଠୁ ଆଣିଲେ, ଯେଉଁଥିରେ ଲୋକଙ୍କର କୌଣସି ଇଣ୍ଟରେଷ୍ଟ ନାହିଁ। ସମସ୍ତେ ଜାଣିଛନ୍ତି ରାହୁଲ ଗାନ୍ଧୀ ବିଦେଶ ଗସ୍ତ କଲେ ପଇସା ପାର୍ଟି ଦେଇପାରିବ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପାଖରେ ପଇସା ଅଛି, ପାର୍ଟି ଦେଇପାରିବ ଏବଂ ବହୁତ ଆମର ଶୁଭଚିନ୍ତକ ଅଛି ଯିଏ ରାହୁଲ ଗାନ୍ଧୀଙ୍କ ପଇସା। ସେଥିପ୍ରତି ଦୃଷ୍ଟି ନ ଦେଇ ମୁଁ ସରକାରଙ୍କୁ ଅନୁଗ୍ରହ କରିବି, ମୁଁ ତାଙ୍କୁ ଅନୁରୋଧ କରିବି, ଆପଣମାନେ ଏଇ ହାସ୍ୟାସ୍ପଦ କଥାରେ ଇଏ ନ ଦେଇକରି ଜନସାଧାରଣ ଯେଉଁଥିପାଇଁ ଆପଣଙ୍କୁ ପଠେଇଛନ୍ତି ପାର୍ଲାମେଣ୍ଟକୁ, ସେ ପ୍ରତି ଦୃଷ୍ଟି ଦିଅନ୍ତୁ ଆଉ ଜନସାଧାରଣଙ୍କ ପାଖରେ ଆପଣମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପ୍ରତି ଧ୍ୟାନ ଦିଅନ୍ତୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।